ମାଷ୍ଟର୍ ମାଷ୍ଟ୍ରିଏନ୍ ଗାଁକେ ସବକୁ ସ୍ୱାଗତ। କାଲ୍କା ଜାଣିଥିବ, ବହୁତଟେ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା କି ନ୍ୟୁଜ୍ ଚ୍ୟାନେଲ୍ ହେଲା, ଜି ଟିଭି ବୋଲି ବି କହିଲେ କି CTET exam ଯେନ୍ ହେଇଛେ ସେଟା ପୋଷ୍ଟପୋନ୍ କରି ଦିଆହେଇଛି। ବେଲେ ସତେ କାଣା CTET exam postpone ହେଇଛେ? ଯଦି ହେଇଛେ ବେଲେ କେନ ହେବା କି ନାଇଁ ହୁଏ, ଇ ଭିଡ଼ିଓ ଥି ପୁରା ସତ୍ ସତ୍ ଘଟଣା ଯେନ୍ଟା ସେଟାକେ ଜାନମା। ବେଲେ ଇନ ନୋଟିଫିକେସନ୍ଟେ ମୁଇଁ ଦେଖୁନ୍ ପାଇଛେଁ, ଯେନ୍ଟାକି ଆପଣମାନେ ବି ଦେଖି ସାରିଥିବେ, CBSE ବାଲା ଛାଡ଼ିଛେ। କାରଣ ନମ୍ବର ବି ଦେଇ ଦେଇଛନ୍, ଲେଟର ନମ୍ବର ଆଉ ଡେଟ୍ କେବେ, 4 ତାରିଖ 1 ମାସ 2023, ମାନେ ହାଲର ହାଲର କଥା ଏ। କାଣା ଲେଖା ହେଇଛି ପହଲା ଭଲସେ ପଢ଼ୁଁ, ତାରପରେ ଜାନମା। The Ministry of Education, Government of India has entrusted the responsibility of conducting the Central Teacher Eligibility Test CTET to the Central Board of Secondary Education, Delhi. ମାନେ ଆମର ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଯେନ୍ ଅଛେ, ସେମାନେ କାଣା କରିଛନ୍, ଇ ଯେନ୍ CTET ଏକ୍ଜାମ୍କେ ଭଲସେ କଣ୍ଡକ୍ଟ କରାବାର୍ ଲାଗି ଆମର CBSE କେ ରେସ୍ପନ୍ସିବିଲିଟି ଦିଆ ହେଇଛି। ମାନେ CBSE କେନ୍ତା ଭଲସେ ସ୍ମୁଥଲି କଣ୍ଡକ୍ଟ କରାବା, ସେ ତାର ଜିମ୍ମେଦାରୀ କେନ୍ତା ସେ ଭଲ କରି ଜାନିଛେ। କାଲି ଯେନ୍ ବି ଏକ୍ଜାମ୍ ହେସି ଆମର ସବୁ ବର୍ଷ ଏ ଏକ୍ଜାମ୍ ପୋଷ୍ଟପୋନ୍ ହେଇଗଲା ବୋଲି କଥାଟା ଉଠେଇ ଦେସନ୍ ଛୁଆମାନଙ୍କୁ ଗୁମରା କରବାର୍ ଲାଗି। ବେଲେ ଆଗକେ କାଣା ଲେଖା ହେଇଛି? ଏକର୍ଡିଂଲି, ମାନେ ସେ ଅନୁସାରେ ଯେନ୍ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଆଦେଶ ଦେଇଛେ, Central Board of Secondary Education has fixed the date for conducting examination during 9/01/2023 to 7/02/2023 through CBT mode, computer based test. ମାନେ କହିବାର୍ କି ଚାହୁଁଛି ଯେ CBSE exam କେ ଫିକ୍ସড କରିଛେ, FIXED fixed, postpone ନାଇଁ ଲେଖି ଫିକ୍ସড କରିଛେ। କାଏଁଟା ଏକ୍ଜାମ୍ କେ କଣ୍ଡକ୍ଟିଂ କରାବେ କେଭେନୁ? 9/1/2023 ନୁ 7/2/2023, ମାନେ ଏଇ ଜାନୁଆରୀ ଫେବୃଆରୀ ମାସ ଭିତରେ ଏକ୍ଜାମ୍ କେ କଣ୍ଡକ୍ଟ କର ବୋଲି କହିଛେ। କେତେ ଲୋକ କାଣା କହିଲେ, 9 ତାରିଖର ଏକ୍ଜାମ୍ କେ 7 ତାରିଖ ପୋଷ୍ଟପୋନ୍ କରାଗଲା। କେତେ ଲୋକ କାଣା କହିଲେ, 9 ତାରିଖ ନୁ 7 ତାରିଖ ତ ଏକ୍ଜାମ୍ କେ ହିଁ ପୋଷ୍ଟପୋନ୍ କରିଦେଇଛନ୍, ଫେର୍ କେବେ ଏକ୍ଜାମ୍ ହେବ? ଆରେ CBSE କେତନି କେତେ କାମ କରବାର ଅଛି, ଖାଲି CTET ନାଇଁ କରେ, ତାହାକେ ଆମର ସେକେଣ୍ଡାରୀ ଏକ୍ଜାମ୍ କରାବା, 10 କ୍ଲାସର ଏକ୍ଜାମ୍ କରାବା, ସେ ଏକ୍ଜାମ୍ କେ ମାସ ମାସ ଘୁଚଉଥିବା କେ। ତାପରେ କାଣା ଲେଖିଛନ୍? Public notice regarding dates of examination is available on CTET website. ମାନେ କେନ୍ ଏକ୍ଜାମ୍ କାହାଟା ହେବାର ଅଛି ସେମାନେ ୱେବସାଇଟ୍ରେ ବତେଇ ଦେଇଛନ୍। The examination will be conducted in approximately 211 cities all over the country. ମାନେ ଏ ଏକ୍ଜାମିନେସନ୍ ଯେନ୍ CTET ସେଟା ଆପ୍ରୋକ୍ସିମେଟଲି 211ଟା ସିଟି ଆମର ପୁରା ଭାରତ ସାରା ହେବାର୍କେ ଯାଉଛି। କେନ ବି ଏକ୍ଜାମ୍ ପୋଷ୍ଟପୋନ୍ ହେଲା ବୋଲି ନାଇଁ ଲେଖା ହୁଇ। ଫିର୍ କାଣା ଲେଖା ହେଇଛି? It is therefore requested to kindly avoid the aforesaid dates for conducting any public examination. ଏଥିର୍ଲାଗି କୁହାହଉଛେ ଏଇ ଟାଇମ୍ରେ CTET exam ହେବା, ଅଲଗା କେନ୍ସି ବି ପବ୍ଲିକ୍ ଏକ୍ଜାମ୍ ଏଇ ଟାଇମ୍ ଥି ନାଇଁ କର, so that examination date do not clash. ଯେତେବେଳେ ଏକ୍ଜାମିନେସନ୍ ଯେନ୍ ଡେଟ୍ ଅଛି ସେଟା କେନ୍ସି ସାଙ୍ଗେ କ୍ଲାସ୍ ନାଇଁ କରୁ, and to avoid any inconvenience and loss to the candidate. ମାନେ ଛୁଆମାନଙ୍କର କିଛି ଅସୁବିଧା କିମ୍ବା ତାଙ୍କର କିଛି ଲସ୍ ନାଇଁ ହଉ। For the aforesaid examination may be avoided. ମାନେ କାହାରି ଯେନ୍ତା ଅସୁବିଧା ନାଇଁ ହେବା ସେ ଅନୁସାରେ ଏ ଏକ୍ଜାମ୍ କେ କଣ୍ଡକ୍ଟ କରବା, ସେ ଟାଇମ୍ ଅଲଗା କେନ୍ସି ଏକ୍ଜାମ୍ ନାଇଁ କର। ଇଟା ଏ ସତ୍ କଥା। CBSE କେବେ ବି ତାକର ଯେନ୍ଟା ଡେଟ୍ ବାହାର କରିଦେଇଛନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ତାର 25 ଥର ଚେଞ୍ଜ ନାଇଁ କରୁଛନ୍। ଫାଇନାଲ ଏକ୍ଜାମ୍ କେବେ ବି ଆଉ ପୋଷ୍ଟପୋନ୍ ନାଇଁ ହୁଏ। 6 ତାରିଖ ଆଡ଼ମିଟ୍ କାର୍ଡ଼ ଆଇବା, ନି ହେଲେ 7 ତାରିଖ ଆଡ଼ମିଟ୍ କାର୍ଡ଼ ଆସିଯିବା ଯେନ୍ମାନଙ୍କର 9 ତାରିଖ ଏକ୍ଜାମ୍ ଅଛି। ୱେବସାଇଟ୍କେ ଯାଇକରି ଚେକ୍ କରୁଥାନ୍। ଭିଡ଼ିଓ ଯଦି ଇନଫର୍ମେଟିଭ୍ ଲାଗଲା, ପୁରା ସତ୍ ଏମିତା ଲାଗଲା ବେଲେ ଦିଲ୍ ସେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। ପରବର୍ତ୍ତୀ ଭିଡ଼ିଓ ବହୁତ ଜଲ୍ଦି ଆସବା। ଜୟ ମା ସମଲେଇ।